ସେଇ ଗୋଟିଏ ଭିଡ଼ିଓ ହେଇଛି, ମୁଁ ବ୍ଲଗ ଅଲଗା ଗୋଟିଏ ସେଠୁ ଭିଡ଼ିଓ କରି
ହଁ, ମୁଁ ଏଠି କ'ଣ ଖରାପ କହିଛି କି? ତମେ ଭିତରେ ଥିଲ, କ'ଣ କହିଛି କି?
ନାଇଁ, ଖରାପ କଥା କହୁଛି କି ଆପଣ?
ଭାଇମାନେ ଆମର କାମ କରୁନାହାନ୍ତି, କ'ଣ ଖରାପ କହିଛି କି? କିଛି କହିଛି କି?
ଆମେ ଏକଥା କହୁଛୁ।
ତ ଗାଇସ୍, ଫାଇନାଲି ଆପଣମାନେ କୁହନ୍ତୁ, ମୁଁ କ'ଣ ଭିଡ଼ିଓ କରିବାଟା ଭୁଲ? ଭାଇ, ଆଜିକାଲି ତ ଠକ, ମାନେ ସରକାରଙ୍କ ଠାରୁ ଠକିକି ପଇସା ନେବା ଆଉ କାମ ପୁରା ଢିଲା। ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଏଇଟା ପୁରୁଷ ଶୌଚାଳୟ, କାରଣ ଏଠି ପୁରୀକି ବହୁତ ଭକ୍ତମାନେ ଆସନ୍ତି ଆଉ ଦୂର ଦୂରରୁ ଯାତ୍ରୀମାନେ ଆସୁଛନ୍ତି। ତ ଏଇଭଳି ଆପଣମାନେ ମନ୍ଦିରର ଯେଉଁ ପରିକ୍ରମା ବେଢ଼ା ଅଛି, ସେ ବେଢ଼ା ଚାରିପଟେ ଏମିତି ଯାତ୍ରୀମାନଙ୍କ ପାଇଁକା ବହୁତ ମାନେ ଫ୍ରିରେ ସରକାର ମାନେ ଏଗୁଡ଼ାକୁ କରିଛନ୍ତି ୟୁଜ୍ କରିବା ପାଇଁ। ତ ବହୁତ ଯାତ୍ରୀ ବି ଜାଣିପାରୁନାହାନ୍ତି, ସେ ପଇସା ଦେଇକି ବାହାରେ ୟୁଜ୍ କରୁଛନ୍ତି ୱାସରୁମ୍ ବା ଟଏଲେଟ୍ ଯାଉ। ସୁବିଧା କରିବା ପାଇଁକା ତାଙ୍କ ପାଇଁକା ସରକାର ଏଗୁଡ଼ିକ ସବୁ ତିଆରି କରିଛି। ଯଦି ସେମାନେ ପଇସା ଦେଇକି ୟୁଜ୍ କରିବେ ବାହାରେ, ତ ଏଗୁଡ଼ା କରିବାର ସରକାରଙ୍କର କ'ଣ ଆବଶ୍ୟକତା ଅଛି? ତ ଦେଖନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି ଏଗୁଡ଼ିକ ଅଛି ବୋଲି, ସେମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଟିକେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ ମୋ ଚ୍ୟାନେଲଟିକୁ। ଆଉ ସବସ୍କ୍ରାଇବ୍ ଯଦି ଯେଉଁ ଭାଇମାନେ କରିନାହାନ୍ତି, ଭଉଣୀମାନେ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ, ଏପଟେ ଶୌଚାଳୟ, ମାନେ ମହିଳା ଶୌଚାଳୟ, ଆଉ ଏପଟେ ଆମେ ଦେଖାଉଛି ପୁରୁଷ ଶୌଚାଳୟ। ତ ଯିବା ଏଇଭଳିଆ ମହିଳା ଶୌଚାଳୟ, ପୁରୁଷ ଶୌଚାଳୟ ଦେଖିବା ଯିବା। ଆମେ ତ ଏପଟେ ମହିଳା ଶୌଚାଳୟ ଭିତରକୁ ଆମେ ଯାଇପାରିବାନି, ତ ନିଶ୍ଚିତ ଭାବରେ ପୁରୁଷ ଶୌଚାଳୟ ଭିତରକୁ ଯିବା, ଦେଖିବା କ'ଣ ଦେଖିବା, ଭିତରକୁ ଏଣ୍ଟ୍ରି କରିବା ପୁରୁଷ ଶୌଚାଳୟ, କାରଣ ଲେଡ଼ିଜ୍ ଶୌଚାଳୟ ଭିତରକୁ ଯାଇପାରିବାନି। ଏଇଟା ପୁରୁଷ ଶୌଚାଳୟ, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ୱାଓ ଭାଇ, ପୁରା ଲକ୍ଜରୀ ପୁରା କ'ଣ ଦେଖାଯାଉଛି। ଦେଖନ୍ତୁ ଶୌଚାଳୟ, ଏଇଟା ପୁରୁଷ ଶୌଚାଳୟ। ଦେଖନ୍ତୁ, ଏଠି ହାତ ଧୋଇବାକୁ ଅଛି ପୁରୁଷ ଶୌଚାଳୟ। ଦେଖନ୍ତୁ, ମଉସା ଆମର ହାତ ଧୋଉଛନ୍ତି। ଆଉ ଏପଟେ ସବୁ ଅଛି ଟଏଲେଟ୍ କରିବାକୁ। ଏପଟେ ବି ଗୋଟେ ୱାସରୁମ୍ ଅଛି। ଦେଖନ୍ତୁ, ଟ୍ୟାପ୍ ଲାଗିଛି, ପୁରା ଅଲଗା ଟାଇପ୍ର। ଦେଖନ୍ତୁ, ଆଉ ଆପଣମାନେ ମିରର ବି ଦେଖୁଥିବେ ମୋତେ। ତ ଆଉ ଏଗୁଡ଼ିକ ଦେଖନ୍ତୁ, ଏଗୁଡ଼ା ସବୁ ପାଇଖାନା ଅଛି। ତ ଦେଖୁଥିବେ ଯାତ୍ରୀମାନଙ୍କ ପାଇଁକା ସୁବିଧା ପାଇଁ କେତେ ବ୍ୟବସ୍ଥା ମାନେ ସରକାରଙ୍କ ତରଫରୁ କରାଯାଇଛି। ଆଉ ଭାଇମାନେ ବି ଅଛନ୍ତି ଏଠି, ସବୁ ପରିଷ୍କାର ପରିଚ୍ଛନ୍ନ। ସାର୍ ଆସନ୍ତୁ, ଆସନ୍ତୁ, ଏପଟକୁ ଆସୁନାହାନ୍ତି। ମୁଁ କହିଲି ଏଠି ଫ୍ରିରେ ଶୌଚାଳୟ ଅଛି, ମୁଁ କ'ଣଟା ଭୁଲ କହିଦେଲି? ଯାତ୍ରୀମାନଙ୍କ ପାଇଁକା ଏଠି ଫ୍ରିରେ ଶୌଚାଳୟ ଅଛି, କ'ଣ ଭୁଲ କହିଲି?
ନାଇଁ, ମୁଁ ନାଇଁ, ସେଠୁ କରିନାହାନ୍ତି, ସେଠି କରିନାହାନ୍ତି ଆପଣ ସେଠୁ ଭିଡ଼ିଓ।
ଆପଣ କୁହନ୍ତୁ, କ'ଣ ଶୌଚାଳୟ ଭୁଲ କଥା କହିଛି କି ମୁଁ? ନାଇଁ, ମୁଁ ଶୌଚାଳୟ ଅଛି ବୋଲି ମୁଁ ଯାତ୍ରୀମାନଙ୍କୁ ଜଣେଇଲି।
ନା,
ଏଠି ଫ୍ରିରେ ଆପଣ ପଇସା କୋଉଠି ପେଡ୍ କରିବେନି, ସରକାର ଏଠି ଆପଣମାନଙ୍କ ସୁବିଧା ପାଇଁ ତିଆରି କରିଛି।
ମତେ ଶୁଣନ୍ତୁ।
କ'ଣ ଖରାପ କହିଛି?
ନା, ଆପଣ ସେଠୁ ଭିଡ଼ିଓ କରି କରି ଆଇଲେ, ଏଠି ବାନା ବନ୍ଧା ହଉଛି।
ନାଇଁ, ବାନାଟା ସେଇଟା ଅଲଗା, ମୁଁ ବ୍ଲଗରେ ପକେଇବି। ମୁଁ କିନ୍ତୁ ଶୌଚାଳୟଟା କ'ଣ ପାଇଁ?
ନାଇଁ, ଆମର ଭିଡ଼ିଓ ହିଁ ଆଲାଉ ନାହିଁ।
ଭାଇ, ମୁଁ ବହୁତ ଜାଗାରେ ଏମିତି ଇଏ କରିଛି, ହେଲା। ତମେ ଏଠି ନୂଆ, ମତେ ନୂଆ ଦେଖାଅନି।
ନାଇଁ, ଆମର ଭିଡ଼ିଓ ଆଲାଉ ନାହିଁ ବୋଲି ଆମେ ବି ଇଣ୍ଟରଡକ୍ସନ ଶୁଣୁଛୁ, ଆମେ ବି ଶୁଣି ଶୁଣିକି ଆସୁଛୁ।
ହଁ, ତମେ ଆଉ ମତେ କ'ଣ? ନାଇଁ, ମୁଁ କିଛି ଖରାପ କହିନି ଭାଇ। ତମ ଶୌଚାଳୟ ସରକାର ତିଆରି କରିଛନ୍ତି, ସରକାର ଏଠି କହିଛନ୍ତି ଭିଡ଼ିଓ ପାଇଁ ଆଲାଉ ନାହିଁ, ଯେମିତି କ୍ୟାମେରା ଭିତରକୁ ଯାଇପାରିବନି, ସରକାର କହିପାରିବନି।
କହିଲୁ କି ଖରାପ କହିଲୁ?
କ୍ୟାମେରା ଅନ୍ କରିବି, ତମେ ମତେ ବାଡ଼େଇବ। କ୍ୟାମେରା ଅନ୍ କାହିଁ କରିବିନି? ହଁ, ଚାକିରି ତାଙ୍କର କିଛି କହିନି। ନାଇଁ, ତାଙ୍କର କିଛି ଭାଇ ମୁଁ କହିନି। ମୁଁ କହିଛି ଭାଇ, ଏଠି ପ୍ରାଇଭେଟ ପ୍ଲେସ୍ରେ ପବ୍ଲିକଙ୍କ ପାଇଁକା ଏଠି ଅଛି ନିଃଶୁଳ୍କ। ନାଇଁ, ଆପଣମାନେ ଯୁକ୍ତି କରିବା ନା, ମୁଁ କ'ଣ ଇଏ କରିଛି? ପରିଷ୍କାର ଅଛି, ଆମେ ଦେଖେଇବୁନୁ? ନାଇଁ, ଏଠି ଜୋତା ଷ୍ଟାଣ୍ଡ ଅଛି, ମୁଁ ଦେଖେଇବିନି କି? ଏଇଟା କ'ଣ ନାଇଁ ଆପଣ କରିପାରିବେନି? ତ ସେଥିପାଇଁ ମୁଁ ଦେଖିଲି ଲୋକମାନେ ବି ବହୁତ ଜାଣୁଛନ୍ତି ଏଠି ଫ୍ରିରେ ଜୋତା ଷ୍ଟାଣ୍ଡ ଅଛି, ମୋବାଇଲ ଷ୍ଟାଣ୍ଡ ଅଛି। ତ ଲୋକମାନେ ଏଠି ଜାଣିକି ବି ଏଠି ମାନେ ଅଧିକ ଲୋକ ଅଛନ୍ତି ଜାଣିପାରୁନାହାନ୍ତି। ତ ଯେଉଁମାନେ ପୁରା ଆସୁଛନ୍ତି ଆଦିବାସୀ ଅଞ୍ଚଳରୁ ଆସୁଛନ୍ତି, ସେମାନେ ଜାଣିକି ବି ଜାଣିପାରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଯେଉଁ ପଟେ ଲୋକ ଏଣ୍ଟ୍ରି କରୁଛନ୍ତି ଆଉ ଲାଇନରେ ସେଇପଟେ ହିଁ ଆମର ଉତ୍ତର ଦ୍ୱାର ପଟେ ଆଉ ସିଂହଦ୍ୱାର ପଟେ ଏଇପଟେ ଲୋକମାନେ ଏଣ୍ଟ୍ରି କରୁଛନ୍ତି, ତ ସେଇପଟେ ଲୋକମାନେ ଲାଇନ୍ ଲାଗୁଛନ୍ତି ପୁରା। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମାନେ ଚାରି ଦ୍ୱାର ପଟେ ଅଛି ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ ଆଉ ଫ୍ରିରେ ଶୌଚାଳୟ ପୁରା ସମ୍ପୂର୍ଣ୍ଣ ଫ୍ରିରେ ଅଛି ସେଇ ଯାତ୍ରୀମାନଙ୍କ ପାଇଁ। ତ ତାର ଲାଭ ଉଠେଇବା ନିହାତି ଜରୁରୀ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି ଆହୁରି ଦେଖିବା। ଆମେ ବର୍ତ୍ତମାନ ପଳେଇ ଆସିଲେ ପଶ୍ଚିମ ଦ୍ୱାରରୁ ଉତ୍ତର ଦ୍ୱାରକୁ ଆସିଛେ। ତ ଉତ୍ତର ଦ୍ୱାର ପଟେ ଦେଖିବା, ଟିକେ ବୁଲିବା, ଶୌଚାଳୟ ପାଖକୁ ଯିବା, ଦେଖିବା କେତେ ଭିଡ଼ ଅଛି। ଚାଲନ୍ତୁ। ଆପଣ ଦେଖୁଥିଲେ ଏଇଠି ଭାଇ ଉଦାହରଣ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ବର୍ତ୍ତମାନ ପଶ୍ଚିମ ଦ୍ୱାର ପଟେ ଯେତିକି ଭିଡ଼ ଦେଖୁଥିଲେ ଶୌଚାଳୟକୁ, ବର୍ତ୍ତମାନ ଦେଖନ୍ତୁ ଉତ୍ତର ଦ୍ୱାର ପଟେ ଦେଖନ୍ତୁ, ମାନେ ସେ ଶୌଚାଳୟ ପଟେ ଲୋକ ନାହାନ୍ତି ସେତେ। ଏଇଟା ବି ପୁରୁଷ ଶୌଚାଳୟ, ଦେଖନ୍ତୁ ପୁରୁଷ ଶୌଚାଳୟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଟିକେ କ'ଣ ଅଛି ଭିତରେ। ପୁରୁଷ ଶୌଚାଳୟ ଦେଖନ୍ତୁ, ଯିବା ପୁରୁଷ ଶୌଚାଳୟ ଏଠି ଅଛି ଉତ୍ତର ଦ୍ୱାର ପଟେ। ହଁ, ଉତ୍ତର ଦ୍ୱାର ପଟେ ଏଣ୍ଟ୍ରି କରିବା। ଦେଖନ୍ତୁ ପୁରା ଦେଖନ୍ତୁ, ଏପଟେ ବି ଗୋଟେ ଅଛି ହାତ ଧୋଇବାକୁ, ଭାଇମାନେ ହାତ ଧୋଉଛନ୍ତି। ଏଠି ପରିଷ୍କାର ଲୋକ ବି କରୁଛନ୍ତି। ଦେଖନ୍ତୁ କେତେ ଭାଇ ପରିଷ୍କାର, ପୁରା ନେଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ପୁରା ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ହାତ ଧୋଇବାକୁ କେତେ ପରିଷ୍କାର ଅଛି। ଲାଇଟ୍ ବି ଭାଇ ଅଲଗା ପ୍ରକାର ଲାଇଟ୍ ଲାଗିଛି ଦେଖନ୍ତୁ। ଆଉ ଭାଇମାନେ ଏଠି ପରିଷ୍କାର କରୁଛନ୍ତି ଦେଖନ୍ତୁ। ଆଉ ଭିତରେ ଏମିତି ଦେଖନ୍ତୁ କେତେ ପରିଷ୍କାର ଭାଇ, ଦେଖନ୍ତୁ କେତେ ପରିଷ୍କାର ଦେଖନ୍ତୁ, ସତରେ ପୁରା ପରିଷ୍କାର ମାନେ ଅଲଗା ପ୍ରକାର ପରିଷ୍କାର ଦେଖନ୍ତୁ। ଦେଖିବା ଏପଟେ ବଡ଼ ଡୋର୍ ଗୋଟେ ଲାଗିଛି, ଏଇଟା ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କ ପାଇଁ, ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ସେମାନେ ବି ଏଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ଚାଲନ୍ତୁ ଦେଖିଲେ ଯିବା ବାହାରକୁ। ଏଇଟା ତ ହେଉଛି ପୁରା ଆମର ମନ୍ଦିର ପରିକ୍ରମା ଯେଉଁ କରୁଛନ୍ତି ଲୋକମାନେ, ତାର ସାଇଡ଼ରେ ଆପଣମାନଙ୍କୁ ମିଳିବ ଏଇଭଳିଆ ଫ୍ରିରେ ଶୌଚାଳୟ। ଦେଖନ୍ତୁ भैया कहाँ से आए हो? कहाँ से आए हो?
विजयवाड़ा से।
भैया क्या अच्छा लगा यहाँ पे?
अच्छा है।
हाँ, नेट एंड क्लीन कितना है?
हाँ, बहुत अच्छा है।
बहुत अच्छा है। सरकार जो उड़ीसा गवर्नमेंट जो कर रहा है, ये जो शौचालय आपको सर्विस दे रहा है, अच्छा लगा ना?
अच्छा लगा ना।
और मंदिर का परिक्रमा बेड़ा कैसा लगा आपको?
अच्छा लगा ना।
हाँ, और थोड़ा बोलिए कुछ सरकार के बारे में, जो मंदिर के बारे में या जो नेट एंड क्लीन इसके बारे में थोड़ा बोलिए।
क्लीनिंग अच्छा है।
हाँ।
बहुत अच्छा है सर्विस।
हाँ, आपका नाम क्या है?
आपका नाम? My नाम Shriram, USR publication from Vijayawada.
Vijayawada.
Yes.
ହଁ, ଚାଲନ୍ତୁ ଭାଇ ଆମର ବିଜୟୱାଡ଼ାରୁ ଆସିଥିଲେ, ତ ବିଜୟୱାଡ଼ା ଭାଇ ଟାଟା। ଆପଣ ଦେଖୁଥିବେ ଏଇଟା ବି ଗୋଟେ ସେବାୟତ ଶୌଚାଳୟ, କେବଳ ମନ୍ଦିର ସେବାୟତ ମାନଙ୍କ ପାଇଁ। ସେ ଚାଲନ୍ତୁ, କେବଳ ମନ୍ଦିର ଭାଇ ସେବାୟତ ୟୁଜ୍ କରିବେ, ଆମେ ତ କରିପାରିବାନି। ଆମେ ଦେଖେଇଦେବା ଆପଣମାନଙ୍କୁ ଏଠି କେତେ ଫ୍ୟାସିଲିଟିସ୍ ଅଛି। ଆପଣ ମନ୍ଦିର ଚାରିପଟେ ଏଇଭଳିଆ ଫ୍ୟାସିଲିଟିସ୍ ମିଳିପାରିବ ଆପଣଙ୍କୁ। ଫାଇନାଲି ଗାଇଜ୍, ବର୍ତ୍ତମାନ ଦକ୍ଷିଣ ଦ୍ୱାର ପଟେ ମୁଁ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଅଛି ମହିଳା ଶୌଚାଳୟ, ଆଉ ସେପଟେ ଭାଇ ପୁରୁଷ ଶୌଚାଳୟ। ଯିବା ଏଣ୍ଟ୍ରି କରିବା, ଦେଖିବା ଏଣ୍ଟ୍ରି। ଏଇଟା ମହିଳା ଶୌଚାଳୟ ଆପଣମାନେ ଦେଖୁଥିବେ। ତ ମହିଳା ଶୌଚାଳୟ ଭିତରକୁ ତ ଆମେ ତ ଯାଇପାରିବାନି, ଆମେ ଯଦି ଯିବା ପୁରୁଷ ଶୌଚାଳୟ ଭିତରକୁ, ସେ ଏଣ୍ଟ୍ରି କରିକି ଯିବା, ଦେଖିବା। ଆଉ ଚାଲ, ପରିଷ୍କାର ତ ଅଛି ଭାଇ। ଆଉ କ'ଣ ଆପଣମାନଙ୍କୁ ପୁରୁଷ ଶୌଚାଳୟ ଦେଖେଇଥିଲି, ଗୋଟେ ହେଉଛି ଉତ୍ତର ଦ୍ୱାର ପଟେ, ଆଉ ଗୋଟେ ପଶ୍ଚିମ ଦ୍ୱାର ପଟେ। ତ ଏଇଟା ଦକ୍ଷିଣ ଦ୍ୱାର। ତ ଦେଖନ୍ତୁ, ତ ସେଇଭଳିଆ ପରିଷ୍କାର ବି ଅଛି। ଆଉ ଏ ଦେଖନ୍ତୁ ପରିଷ୍କାର, ଯିବା କ'ଣ। ଆଉ ସେଠି ଆପଣମାନେ ଦେଖୁଥିବେ ଆମର ଭାଇ ସେଠି ଯିଏ କର୍ମଚାରୀ ଭାଇ ସେଠି ଆମର ବସିଛନ୍ତି, କର୍ମଚାରୀ ଯିଏ ଆକୁ ପରିଷ୍କାର ରଖୁଛନ୍ତି, ଦେଖନ୍ତୁ ବସିଛନ୍ତି ଭାଇ ଆମର। ତ ଚାଲନ୍ତୁ ଯିବା, ପରିଷ୍କାର ତ ଥିବ। ଆଉ ଏଠି ଦେଖନ୍ତୁ ରେଳ ପାଣି ନାହିଁ, ପାଣି ନାହିଁ ପୁଅ, ଥିବ ନା ଚିପ। ଚାଲ, ଏଠି ପାଣି ନାହିଁ ବୋଧେ, ସବୁ ଟ୍ୟାପରେ ତ ପାଣି ଅଛି, ଏଠି ନାହିଁ। ଚାଲ ଯିବା। ତ ଏଠି ପାଣି ନାହିଁ, ଗୋଟେ ଗୋଟେ ଜାଗା ପାଣି ଭାଇ ଟ୍ୟାପ୍ ଖରାପ ଅଛି, ପାଣି ନାହିଁ ଭାଇ। ଏଇଟା ବି ଦେଖ, ସେବାୟତ ଶୌଚାଳୟ, ଦେଖନ୍ତୁ ସେବାୟତ ଶୌଚାଳୟ। ଚାଲ, କେବଳ ସେବାୟତ ପଶିପାରିବେ, ଆମେ ପଶିପାରିବାନି ଭାଇ। ସେଠି ତ ପାଣି ନଥିଲା, ଦେଖିବା ଏଠି ପାଣି ଅଛି ନା ନାହିଁ। ବୁଆ, ଏଠି ପାଣି ଅଛି, କିନ୍ତୁ ଗୋଟେ ଯୋଡ଼େ ଏମିତି ଖରାପ ତ ରହିବ ଭାଇ। ଏତେଟା ଯେତେବେଳେ 100ଟା ପଡ଼ ମାନେ ବସୁଛି ପାଣି ଟ୍ୟାପ୍, ତ ସେଥିରୁ ଗୋଟେ ଦୁଇଟା ତ ଟିକେ ଖରାପ ରହିବ ନା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ ଫ୍ରି ସୋଜ୍ ମୋବାଇଲ ଷ୍ଟାଣ୍ଡ, ଦେଖନ୍ତୁ ଏଠି ବି ଲାଇନ୍ ଲାଗିଛନ୍ତି ଲୋକ, ଫ୍ରି ସୋଜ୍ ମୋବାଇଲ ଷ୍ଟାଣ୍ଡ। ଆଉ ଚାଲ, ବର୍ତ୍ତମାନ ଦକ୍ଷିଣ ଦ୍ୱାର ଏଇଟା। ବର୍ତ୍ତମାନ ଉତ୍ତର ଦ୍ୱାର ଆପଣମାନେ ଦେଖୁଛନ୍ତି, ଉତ୍ତର ଦ୍ୱାର। ଆଉ ଏଗୁଡ଼ିକ ବର୍ତ୍ତମାନ ଦେଖୁଥିଲେ ଉତ୍ତର ଦ୍ୱାରର ଶୌଚାଳୟ। ତ ଯିବା ଆଗକୁ ଯିବା, ଦେଖିବା କ'ଣ ଅଛି। ଆଉ ପାର୍କ ବି ଅଛନ୍ତି, ବସିଛନ୍ତି, ପୁରା ମଜା ନେଉଛନ୍ତି, ଅଲଗା ପ୍ରକାର ମଜା। ଠାକୁରଙ୍କୁ ଦେଖିବା ସହିତ ମନୋରଞ୍ଜନ ବି କରୁଛନ୍ତି ଭଉଣୀମାନେ ଆମର। ତ ଚାଲନ୍ତୁ ଯିବା ଭାଇ। ମ୍ୟାଟ୍ ଦେଖୁଛନ୍ତି ତ, ପୁରା ମ୍ୟାଟ୍ ସବୁ ଟାଇମ୍ରେ ଓଦା, ଖରା ହଉ ବର୍ଷା ହଉ ଶୀତ ହଉ, ଆପଣ ଯେତେବେଳେ ବି ଆସିବେ ଭାଇ ଏଠି ପୁରା ମ୍ୟାଟ୍ ଓଦା। କାରଣ ଆ ଉପରେ ଚାଲିଲେ ଆପଣ ଖରା ଜାଣିପାରିବେନି। କେତେବେଳେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରି ଆସିବେ ଆ ଉପରେ ଚାଲି ଚାଲି କେହି ଜାଣିନାହାନ୍ତି କି ଆପଣମାନେ ଜାଣିପାରିବେନି। ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ଗାଇସ୍, ମୁଁ ତ ବର୍ତ୍ତମାନ ଆପଣଙ୍କୁ ବୁଲେଇକି ଦେଖିଲି ସିଂହଦ୍ୱାର ଆଉ ମନ୍ଦିରର ଚାରିପଟ ଦ୍ୱାର ଆପଣଙ୍କୁ ବୁଲେଇକି ଦେଖିଲି, ଆଉ ଚାରିପଟ ଦ୍ୱାରର ଶୌଚାଳୟ ମୁଁ ଆପଣମାନଙ୍କୁ ବୁଲେଇକି ଦେଖିଲି।
ବୁଲେଇକି ଦେଖିବାର କାରଣ କି ଲୋକମାନେ ଆସିକି ଜାଣିପାରୁନାହାନ୍ତି। ବାହାରେ ପଇସା ଦେଇକି ପେଡ଼୍ କରିକି ଜୋତା ରଖୁଛନ୍ତି, ମୋବାଇଲ ରଖୁଛନ୍ତି, ସବୁକିଛି ରଖୁଛନ୍ତି, କିନ୍ତୁ ଫ୍ରିରେ ଅଛି ବୋଲି ଲୋକମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ମୁଁ ଏଇଟା ବ୍ଲଗ୍ କଲି ଲୋକମାନଙ୍କ ଜାଣିବା ପାଇଁ। ତ ଫାଇନାଲି ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ସମୟ ଆସିଗଲାଣି ଆଉ ଯିବା ଆମେ ବାହାରି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲଟିକୁ କରିଦେବେ। କାରଣ ଶୌଚାଳୟ ଆଣିବାର କାରଣ ଆପଣମାନଙ୍କ ପାଇଁ। ଆପଣମାନେ ଏଠିକି ଆସୁଛନ୍ତି, ଫ୍ରିରେ ସବୁ ଜିନିଷ ମିଳୁଛି, ସୁବିଧା। ମନ୍ଦିର ଚାରିପଟେ ଜୋତା ଷ୍ଟାଣ୍ଡ ଠାରୁ ଲଗେଇକି ଆପଣ ପରିସ୍ରା ଟଏଲେଟ୍ର ସବୁ ବ୍ୟବସ୍ଥା ଆପଣଙ୍କ ପାଇଁକା ଫ୍ରି ଅଛି, ପଇସା ଦେଇକି କରନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲଟି କରିଦେବେ। ଚାଲନ୍ତୁ।